ଢେଙ୍କାନାଳ ଜିଲ୍ଲା କପିଳାସ ଶିବ ପୀଠରୁ ଉଦ୍ଧାର ହେଲା 8 ଫୁଟ ଲମ୍ବର ଅଜଗର ସାପ। ଶ୍ରାବଣ ମାସର ଶେଷ ସୋମବାରରେ କପିଳାସ ମନ୍ଦିରରେ ଥିବା ବୁଢ଼ାଲିଙ୍ଗ ମନ୍ଦିର ବେଢ଼ାରୁ ଏକ ଅଜଗର ସାପକୁ ଉଦ୍ଧାର କରିଛି ଢେଙ୍କାନାଳ ଜିଲ୍ଲା ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀ ଦଳ। ସାପଟି ମନ୍ଦିର ବେଢ଼ାରେ ଶୋଇବାର ଭକ୍ତମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ। ଉଦ୍ଧାରକାରୀ ସଦସ୍ୟମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି କପିଳାସ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତାର ପ୍ରାକୃତିକ ଆବାସସ୍ଥଳରେ ଛାଡ଼ି ଦେଇଥିବା କଥା ଉଦ୍ଧାରକାରୀର ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କପିଳାସ ଶିବ ପୀଠରୁ ଉଦ୍ଧାର ହେଲା 8 ଫୁଟ ଲମ୍ବର ଅଜଗର ସାପ। ଶ୍ରାବଣ ମାସର ଶେଷ ସୋମବାରରେ କପିଳାସ ମନ୍ଦିରରେ ଥିବା ବୁଢ଼ାଲିଙ୍ଗ ମନ୍ଦିର ବେଢ଼ାରୁ ଏକ ଅଜଗର ସାପକୁ ଉଦ୍ଧାର କରିଛି ଢେଙ୍କାନାଳ ଜିଲ୍ଲା ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀ ଦଳ। ସାପଟି ମନ୍ଦିର ବେଢ଼ାରେ ଶୋଇବାର ଭକ୍ତମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ। ଉଦ୍ଧାରକାରୀ ସଦସ୍ୟମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି କପିଳାସ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତାର ପ୍ରାକୃତିକ ଆବାସସ୍ଥଳରେ ଛାଡ଼ି ଦେଇଥିବା କଥା ଉଦ୍ଧାରକାରୀର ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କପିଳାସ ଶିବ ପୀଠରୁ ଉଦ୍ଧାର ହେଲା 8 ଫୁଟ ଲମ୍ବର ଅଜଗର ସାପ। ଶ୍ରାବଣ ମାସର ଶେଷ ସୋମବାରରେ କପିଳାସ ମନ୍ଦିରରେ ଥିବା ବୁଢ଼ାଲିଙ୍ଗ ମନ୍ଦିର ବେଢ଼ାରୁ ଏକ ଅଜଗର ସାପକୁ ଉଦ୍ଧାର କରିଛି ଢେଙ୍କାନାଳ ଜିଲ୍ଲା ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀ ଦଳ। ସାପଟି ମନ୍ଦିର ବେଢ଼ାରେ ଶୋଇବାର ଭକ୍ତମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ। ଉଦ୍ଧାରକାରୀ ସଦସ୍ୟମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି କପିଳାସ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ସାପଟିକୁ ତାର ପ୍ରାକୃତିକ ଆବାସସ୍ଥଳରେ ଛାଡ଼ି ଦେଇଥିବା କଥା ଉଦ୍ଧାରକାରୀର ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କପିଳାସ ଶିବ ପୀଠରୁ ଉଦ୍ଧାର ହେଲା 8 ଫୁଟ ଲମ୍ବର ଅଜଗର ସାପ।
ଏଟା କି ସାପ ଭାଇ?
ଶ୍ରାବଣ ମାସର ଶେଷ ସୋମବାରରେ କପିଳାସ ମନ୍ଦିରରେ ଥିବା ବୁଢ଼ାଲିଙ୍ଗ ମନ୍ଦିର ବେଢ଼ାରୁ ଏକ ଅଜଗର ସାପକୁ ଉଦ୍ଧାର କରିଛି ଢେଙ୍କାନାଳ ଜିଲ୍ଲା ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀ ଦଳ। ସାପଟି ମନ୍ଦିର ବେଢ଼ାରେ ଶୋଇବାର ଭକ୍ତମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀମାନଙ୍କୁ ଖବର ଦେଇଥିଲେ। ଉଦ୍ଧାରକାରୀ ସଦସ୍ୟମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି କପିଳାସ ବନ ବିଭାଗକୁ ଖବର ଦେଇଥିଲେ। Bureau report, Dhanush express.